ରଥଯାତ୍ରା ହେବ ନା ନାହିଁ, ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଆସନ୍ତା 23 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କୋଣ ଅନୁକୋଣରେ ଥିବା ଶ୍ରୀ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି, ମହାପ୍ରଭୁ ସେଦିନ ବଡ଼ଦାଣ୍ଡକୁ ଓହ୍ଲାଇବେ ନା ନାହିଁ। କେନ୍ଦ୍ର ସରକାର ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ କୋର୍ଟକୁ ପୂର୍ବରୁ ଠେଲି ସାରିଛନ୍ତି। ପୁରୀରେ ରଥ ପ୍ରସ୍ତୁତି ଜୋରସୋରରେ ଚାଲିଛି, କିନ୍ତୁ ରଥଯାତ୍ରା କରାଯିବ କି ନାହିଁ ଏପର୍ଯ୍ୟନ୍ତ ନିଜ ନିଷ୍ପତ୍ତି ଶୁଣାଇ ନାହାନ୍ତି ରାଜ୍ୟ ସରକାର। ଏଭଳି ପ୍ରସଙ୍ଗଟି ସହ ସାମାଜିକ, ଧାର୍ମିକ ଓ ରାଜନୈତିକ କାରଣ ଯୋଡ଼ି ହୋଇଥିବାରୁ ପ୍ରସଙ୍ଗଟି ଅଧିକ ଜଟିଳ ହୋଇପଡ଼ିଛି। ସରକାରୀ ନିଷ୍ପତ୍ତି ବିଳମ୍ବ ପରିପ୍ରେକ୍ଷୀରେ ଏବେ ମାମଲା ସୁପ୍ରିମକୋର୍ଟକୁ ଗଲାଣି। ତିନି ତିନିଟି ପିଟିସନ ଏବେ ସର୍ବୋଚ୍ଚ ଅଦାଲତଙ୍କ ସାମ୍ନାରେ। ଏହା ଉପରେ କୋର୍ଟ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ହାଇକୋର୍ଟରେ ସରକାର କହିଛନ୍ତି, ରଥଯାତ୍ରା କରାଯିବ କି ନାହିଁ ସେ ନେଇ ଓଡ଼ିଶା ସରକାର ରଥଯାତ୍ରା ନିର୍ଦ୍ଧାରିତ ତାରିଖ ଖୁବ୍ ଅଳ୍ପ ଦିନ ପୂର୍ବରୁ ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ। ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ଓଡ଼ିଶା ହାଇକୋର୍ଟ ଗତ 11 ତାରିଖରେ ଦେଇଥିବା ଚ୍ୟାଲେଞ୍ଜକୁ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ଓଡ଼ିଶା ହାଇକୋର୍ଟ ଗତ 11 ତାରିଖରେ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଗତକାଲି ଭାରତୀୟ ବିକାଶ ପରିଷଦ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଛି। ଏଥିରେ କୁହାଯାଇଛି ଯେ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ପୁରୀରେ ମଧ୍ୟ ବଢି ଚାଲିଛି। ପୁରୀକୁ ଗତ ମାସରେ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଯଦି ପୁରୀରେ ରଥଯାତ୍ରା ଲାଗି ଅନୁମତି ଦିଆଯାଏ, ତେବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପହଣ୍ଡି ବିଜେରେ ସାମାଜିକ ଦୂରତାକୁ ପାଳନ କରାଯାଇପାରିବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ସ, ବିପର୍ଯ୍ୟୟ ପରିଚାଳନା ଆଇନ, ମହାମାରୀ ଆଇନକୁ ଉଲ୍ଲଂଘନ କରାଯିବ ବୋଲି ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶା ହାଇକୋର୍ଟ ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବା ଲାଗି ଅନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ ପ୍ରସଙ୍ଗରେ ବି ଦେଇଥିବା ପ୍ରସ୍ତାବକୁ ବିରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯିବାକୁ ନେଇ ଯେଉଁଭଳି ଭାବେ ପ୍ରସ୍ତୁତ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି, ତାହା ମଧ୍ୟ ବେଆଇନ ଓ ଅସାମ୍ବିଧାନିକ ହେବ ବୋଲି ପିଟିସନରେ କୁହାଯାଇଛି। ବିଭିନ୍ନ ସମୟରେ କିଭଳି ରଥଯାତ୍ରା ବନ୍ଦ ହୋଇଛି, ସେ ସଂକ୍ରାନ୍ତ ବିଶେଷଜ୍ଞଙ୍କ ଲେଖା ଦାଖଲ ହୋଇଛି। ପୁରୀ ଦୋଳମଣ୍ଡପ ସାହିର ରଘୁନାଥ ଗୋଛିକାର କିନ୍ତୁ ରଥଯାତ୍ରା ସପକ୍ଷରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପୁରୀ ସହର ଏବେ ବି ଗ୍ରୀନ୍ ଜୋନ୍ରେ ରହିଛି ଓ ରଥଯାତ୍ରା ନୀତି ପୁଲିସ, ସେବାୟତ ଓ ପ୍ରମୁଖଙ୍କୁ ନେଇ କରାଯାଇପାରିବ ବୋଲି ଦର୍ଶାଇଛନ୍ତି। ଏକଥା ବି କୁହାଯାଇଛି ଯେ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି। ଯଦି ରଥଯାତ୍ରା ନୀତି ସମ୍ପାଦନ ନ ହେବ, ତେବେ ଶ୍ରୀଜୀଉମାନେ ଗୋଟିଏ ବର୍ଷ ପାଇଁ ସେଇଠାରେ ହିଁ ରହିବେ ଓ ଭକ୍ତ ଦର୍ଶନ ପାଇବେ ନାହିଁ। 12 ବର୍ଷ ଧରି ରଥଯାତ୍ରା ବି ହୋଇପାରିବ ନାହିଁ। ଏହା ଧାର୍ମିକ ଭାବାବେଗ ସହିତ ଯୋଡ଼ି ହୋଇଛି ବୋଲି ମଧ୍ୟ କୋର୍ଟଙ୍କ ନଜରକୁ ଆଣିଛନ୍ତି। ଏଭଳି ପରସ୍ପର ବିରୋଧୀ ପିଟିସନ କାରଣରୁ ମାମଲାର ଗମ୍ଭୀରତା ବଢ଼ିଯାଇଛି। ଏହା ଉପରେ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରିବେ? ସର୍ବୋପରି କେନ୍ଦ୍ର ସରକାର ପୂର୍ବରୁ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ଛାଡ଼ିଥିବା ବେଳେ ପରିବର୍ତ୍ତିତ ପରିସ୍ଥିତିରେ ଆଉ କିଛି ମତ ରଖିବେ ନା ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏକ ପିଟିସନ ହାଇକୋର୍ଟରେ ଦାଖଲ କରାଯାଇଥିଲା। ରଥଯାତ୍ରା ନିଷ୍ପତ୍ତି ସରକାରଙ୍କ ଉପରେ ହାଇକୋର୍ଟ ଛାଡ଼ିବା ପରେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ଅପରପକ୍ଷେ ଓଡ଼ିଆ ବିକାଶ ପରିଷଦ ପକ୍ଷରୁ ଦାୟର କରାଯାଇଥିବା ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଜୟନ୍ତ କୁମାର ବଳଙ୍କ ଦ୍ୱାରା କ୍ୟାଭେଟ୍ ଦାଖଲ କରାଯାଇଛି।